ସରକାର ତରଫରୁ ଘର ଏବେ ଯାଇକି ବି ମତେ ମିଳିନି। ମୁଁ ସେଇଠି ପଡ଼ିକି ଅଛି, ଟାଣ୍ଡୁସାହସରେ ପଡ଼ିକି ଅଛି, କିଛି ମିଳିନି ନା। ମୋ ବାପା ମାଙ୍କୁ ବିକଳନ୍ତା, ମୋ ବାପା ମାଙ୍କୁ ବି ମିଳିନି କି ମତେ ବି ମିଳିନି। ମୋର ପୁଣି ତିନିଟା ଛୁଆ ପିଲା, ଆମେ ସମିତିରେ 5 ଜଣ। ମୋର ଗୋଟେ ଏଇଠି ଘର ଭଡ଼ାଟିଆ ସାଙ୍ଗରେ ମତେ ମିଶେଇ ଦେଇଛନ୍ତି, ତିନିଟା ପରିବାରକୁ ଗୋଟେ 4 ବାଇ 1 କରିକି ମିଶେଇ ଦେଇଛନ୍ତି, କରିକି ଗୋଟିଏ ଘର ଦେଇଛନ୍ତି। ସବୁ ଗଦେଇକି ବାହାରେ ଗଦେଇକି।
ସରକାରୀ ଜମି, ଜଙ୍ଗଲ ଜମିରେ ରହୁଛନ୍ତି। ଘର ଆଲର୍ଟ ହେଲା, ଘର ଆଲର୍ଟ ପରେ ବି ଆହୁରି ଇଏ ହେବ?
ନାଇଁ, ସେ ତ ଜୋର ଜବରଦସ୍ତି ଆସିଲେ ଭାଙ୍ଗିଦେଲେ ଆଉ।
ଜବରଦସ୍ତି ଭାଙ୍ଗିଲା? ନୋଟିସ୍ ଦିଆଯାଇଥିବ?
ନୋଟିସ୍ ଦେଇନାହାନ୍ତି, ଖାଲି ରାତିରେ କହିଲେ, ସକାଳେ ଆସିକି ଭାଙ୍ଗିଲେ, ସେତିକି। ଆଉ ତାପରେ ଆମେ ଆଉ କିଛି ଜାଣୁ। ଧଡ଼ ଧଡ଼ କି ଜିନିଷ କାହାର ଲୋକଙ୍କର ଜିନିଷ ପତ୍ର ବି ନଷ୍ଟ ହେଇଛି। ଜିନିଷ ପତ୍ର କେତେ ନଷ୍ଟ ହେଇକି ଲୋକ ପୁରା କାନ୍ଦୁଣି ମାନ୍ଦୁଣି ହେଇଛନ୍ତି। ସରକାର ଯଦି ବୁଝୁଛି, ଯଦି ଆମକୁ ଦଉଛି ହେଲେ ସାଙ୍ଗେ ସାଙ୍ଗେ ଦେଇ ଦଉନି ଘର। ଏଇ ଯାଇକି ବି ଘର ଏବେ ଯାଇକି ବି ମୋ ନାଁରେ ଘର ଆସିନି କି ମୋ ବାପା ମାଙ୍କର ନାଁରେ ଘର ଆସିନି।
ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଘର ମିଳିନି?
ସିଏ ଗୋଟେ ବିକଳନ୍ତା, ଚାଲି ବୁଲି ପାରୁନାହିଁ ମୋ ବାପା। ଏବେ ଯାଇକି ବି ସାର୍ ଘର ଆସିନି।
ଶୀତ କାକରେ ଆପଣ ପଡିକି ରହିଛନ୍ତି। କଣ ଜବରଦସ୍ତ ବି କିଛି କୁହାଯାଉଛି, ଆପଣ ଟେଣ୍ଟ ବାନ୍ଧିକି ମଧ୍ୟ ରହିଲେଣି।
ଟେଣ୍ଟ ବାନ୍ଧିକି ରହିକି ବି ଏଇଠି ବି ଲୋକ ଏପଟ ସେପଟ ଜିନିଷ ସେଠି ବି ଯାଇକି ବି ଜିନିଷ ପତ୍ର ବାହାରେ ପକେଇକି ବି ଲୋକ ରହିଲେଣି। ସାର୍ ମାନେ ଶୁଣୁନାହାନ୍ତି କେହି କି ନାଇଁ ଆମେ ଦେଇଦେବୁ ସାଙ୍ଗେ ସାଙ୍ଗେ କି ରହନ୍ତୁ ଏମାନେ, କିଛି ନାହିଁ। କହୁଛନ୍ତି ହଲ୍ ଘରେ ରୁହନ୍ତୁ, ଦିଆହବନି କି ବାହାରେ ରହନ୍ତୁ, ପାଲ ଘୋଡ଼େଇ ଦେଇକିରି ବାହାରେ ରୁହନ୍ତୁ। ଏଇ ଯାଇକି ବି ଆମକୁ ଘର।